ଖରସ୍ରୋତା ନଦୀକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ, କାରଣ ନଦୀରେ ବୁଲୁଛି ମଣିଷ ଖିଆ କୁମ୍ଭୀର। କେତେବେଳେ ବି ଆପଣଙ୍କ ଜୀବନ ନେଇପାରେ ଏ ନରହନ୍ତା। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ସଦର ଥାନା ଅନ୍ତର୍ଗତ ଚିତାହଟା ଦେଇ ପ୍ରବାହିତ ହୋଇଥିବା ଖରସ୍ରୋତା ନଦୀର କଥା। ନଦୀରେ ଗତକାଲି ଅପରାହ୍ନରେ ଦେଖିବାକୁ ମିଳିଥିଲା ଏକ କୁମ୍ଭୀର, ଯାହାକୁ ନେଇ ସ୍ଥାନୀୟ ଲୋକ ଓ ନଦୀ ଉପରେ ନିର୍ଭର କରୁଥିବା ଲୋକ ବି ଭୟଭୀତ ହୋଇଥିବା ବେଳେ ଗତକାଲି ସେଇ ଚିତାହଟା ଗାଁର ନାରାୟଣ ନାୟକ ନାମକ ଜଣେ ବ୍ୟକ୍ତି ନଦୀକୁ ବାସନ ଧୋଇବାକୁ ଯାଇଥିବା ବେଳେ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା। ଭାଗ୍ୟକୁ ନାରାୟଣ ବଞ୍ଚି ଯାଇଥିବା ବେଳେ ଏବେ ବି ଲୋକଙ୍କ ମନରେ କୁମ୍ଭୀରକୁ ନେଇ କୋକୁଆ ଭୟ ଖେଳିଯାଇଛି। ଏଣୁ ତୁରନ୍ତ ପ୍ରଶାସନ ଏହାରି ଉପରେ ନଜର ଦେଇ କୁମ୍ଭୀରଟିକୁ ସେଠାରୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, news alert 24x7।